ଦେଖନ୍ତୁ, ଏଇଟା ଆଗରୁ ହେବାର କଥା। ଲୋକମାନେ ଠିକ୍ସେ ଭୋଟ ଦେଇ ଯାଇପାରୁନାହାନ୍ତି। ଯେଉଁ ବୁଥ୍ ରହୁଛି, ବୁଥ୍ ବହୁତ ଦୂରେ ଦୂରେ ରହୁଛି। ତ ସେ ଦୃଷ୍ଟିରୁ ସୀମା ପୁନର୍ନିର୍ଦ୍ଧାରଣର ଆବଶ୍ୟକତା ଅଛି। ଆଉ ଆପଣ ଦେଖୁଥିବେ, ଭୋଟିଂ ଯେଉଁ ଜାଗାରେ ଆପଣ ବେଶୀ ପପୁଲେସନରେ ଗୋଟେ ଗୋଟେ ବୁଥ୍ ଅଛି ଏବଂ ଦୁରିଆ ଦୁରିଆ ଯାଉଛନ୍ତି, ସେଠି ଲୋକ ତାର ଭୋଟ ପରସେଣ୍ଟେଜ ବି ଆପଣ ହିସାବ ଦେଖନ୍ତୁ, ବହୁତ କମ୍ ରହୁଛି। ଆଉ ସରକାରଙ୍କର ଇଚ୍ଛା ଯେ ସମସ୍ତେ ଯେମିତି ଭୋଟ ଦେଇପାରିବେ, ସମସ୍ତେ ଭୋଟ କେନ୍ଦ୍ରକୁ ଯାଇପାରିବେ, ସେ ଦୃଷ୍ଟିରୁ ଏଇଟା କରାଯାଉଛି। ଆଉ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଏମିତି ମୋତେ ଥରେ ବତେଇ ଦିଅନ୍ତୁ ତ। ଯେଉଁଟା କଲେ ବି ବିରୋଧୀ ତ ନିନ୍ଦା କଲେ, ଯେଉଁଟା କଲେ ବିରୋଧ କଲେ। ଯେଉଁଟା ସେମାନେ କରିବାର କଥା କରିନାହାନ୍ତି, ଆମେ ଯେତେବେଳେ କରୁଛୁ ତାକୁ ବିରୋଧ କରୁଛନ୍ତି। ଏଥିରେ କେଉଁଠି ନା କ'ଣ ଫିକ୍ସିଂ ହେଉଛି ନା ଆଉ କ'ଣ ହେଉଛି? ଯେତେବେଳେ ହାରି ଯାଉଛନ୍ତି ଆଉ ଗୋଟେ କଥା କହୁଛନ୍ତି, ଜିତିଲା ବେଳେ ଆଉ ଗୋଟେ କଥା କହୁଛନ୍ତି। ତ ଏମାନଙ୍କର କଥାର ଆରୁ କାମର କିଛି ଇଏ ନାହିଁ, ତାମାନେ କିଛି ତାରତମ୍ୟ ରହୁନି ତାଙ୍କର। ତ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ନାଇଁ, କାହାକୁ ଭେଟିବାର ତ ମନା ନାହିଁ। କାହାକୁ ଭେଟିବାର ମନା ନାହିଁ, ଭେଟିବାକୁ କାହାକୁ କ'ଣ ମନା ଅଛି କି? ସେମାନେ କାହିଁକି ଭେଟିଲେ ନାହିଁ, କାହିଁକି ଭେଟି ପାରିଲେ ନାହିଁ, ସେମାନେ ହିଁ କହିପାରିବେ ଠିକ୍ସେ। ଆପଣ ତାଙ୍କୁ ଯଦି ପଚାରିବେ, ସେମାନେ ଠିକ୍ କଥା କହିପାରିବେ କି ନ ଭେଟିବା ପାଇଁ ଯାଉଥିବେ, ଏପଟେ କହୁଥିବେ ଯେ ଆମେ ଭେଟିବାକୁ ଯାଉଥିଲୁ। ତ ସେମାନେ ତ ସବୁ ଜାଗାରୁ ଗୋଟେ ଛିଦ୍ର ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆଜି ବିଜୁ ଜନତା ଦଳ ଯେତେବେଳେ ଶାସକ ଦଳରେ ଥିଲା, ସେତେବେଳେ ଯେଉଁ କଥା କହୁଥିଲା, ଆଜି ସେ କଥା କହୁନି। ଯେଉଁଟା କରୁଥିଲା ତାହା ଆମେ ଯେତେବେଳେ କରୁଛୁ ସେଟା କରୁଛୁ, ସେଟାକୁ ବି ସେ ବିରୋଧ କରୁଛି। ସେ ଗୋଟେ ନିଷ୍ପତ୍ତି ନେଇଯାଇଛି ଯେ ଭାରତୀୟ ଜନତା ପାର୍ଟି ଯେଉଁଟା କରିବ ଆମେ ତାକୁ ବିରୋଧ କରିବୁ। ନିଶ୍ଚିତ ଭାବରେ ଏଥିରେ କିଛି ଇଏ କଥାର କିଛି ଦମ୍ ନାହିଁ। ବିଜେପିକୁ ଭୟ ଦେଖେଇବେ ନବୀନ ବାବୁ, ଆଉ ସେ ସ୍ଥିତି ଅଛି? ନବୀନ ବାବୁ କେଉଁଠି ବସିଛନ୍ତି, କେଉଁଠି କାନ୍ଦୁଛନ୍ତି, ସେଟା ଆପଣ ନିଜେ ଗଲେ ଜାଣିବେ। ନବୀନ ନିବାସକୁ ଆପଣ ଆଗ ଯାଇପାରୁନଥିଲେ, ଏବେ ତ ପୁରା ତାଙ୍କର ଭିତରକୁ ଯାଇପାରିବେ। ସେ ସ୍ୱାଗତ କରୁଛନ୍ତି, ଲୋକ ଯାଉନାହାନ୍ତି ସେଠି, ଆଉ କାଉ କୋଇଲିର ବି ଦେଖା ନାହିଁ। ତ ଆଜି ଦିନରେ ଆଉ କ'ଣ କହିବେ? ନାଇଁ, ଦେଖ, ନାଇଁ, ନବୀନ ବାବୁ ଏଇଟା କେବେ ବି ଯାଉନଥିଲେ, ତାଙ୍କୁ ନିଆଯାଉଥିଲା। ସିଏ ଇଏ ସବୁରେ ବି ବିଶ୍ୱାସ କେବେ କରନ୍ତି ନାହିଁ। ଏଥର ତ ଗଲେନି, ଘରେ ଥାଇକିରି ନମସ୍କାର କରିଦେଲେ। ଆଉ ସେଟା ବି ଗୋଟେ ଭିଡ଼ିଓ କରିକି ଦେଖାଉଛନ୍ତି ଯେ ମୁଁ ନମସ୍କାର କରୁଛି ବୋଲିକି ଲୋକଙ୍କୁ ଦେଖାଉଛନ୍ତି। ତ ସେ କିନ୍ତୁ ଅପରପକ୍ଷରେ ଯେଉଁ ପ୍ରକାରର ପୁରୀ ଯାତ୍ରାକୁ ଯେଉଁ ପ୍ରକାର ବିରୋଧ କରାଯାଉଛି, ଏପରି ଭିଡ଼ କେବେ ହେଇନଥିଲା। ଭିଡ଼ଟାକୁ ବିରୋଧ କରୁଛନ୍ତି ସେମାନେ। ତ ବିରୋଧ କରିବା, ମୁଁ କହିଲି ପ୍ରଥମରୁ ମୁଁ କହୁଛି ଯେ ଏମାନେ ଯାହା ଯାହା ହେଲେ ବି ସବୁକୁ ସେମାନେ ବିରୋଧ କରିବେ। ଥରେ ତାଙ୍କର ଇତିହାସ, 24 ବର୍ଷର ଇତିହାସ କେବେ ଦେଖୁନାହାନ୍ତି ଯେ ଆମର ସମୟରେ କେମିତି ହେଉଥିଲା। ଶାସନରେ ରହିକି ଚଳେଇବାଟା, ବିରୋଧୀରେ ରହିବାଟା ଇଏ ଜିନିଷ ଅଛି। ତ ଆଜି ସେମାନେ ଗୋଟେ ନିଷ୍ପତ୍ତି ନେଇଯାଇଛନ୍ତି ଯେ ସବୁ ଜିନିଷକୁ ଆମେ ବିରୋଧ କରିବୁ। ଆରେ ଭାଇ, ଓଡ଼ିଶାରୁ ଯାହାର ଦବଦବା କମିଗଲା, ସେ ଆଉ ହିଞ୍ଜିଲିରେ କ'ଣ ରହିବ? କେତେ ଭୋଟରେ ଜିତିଲେ ଆଉ କାହାଠୁ ଜିତିଲେ ତ ଆପଣ ସେଥିରୁ ଆପଣ ଜଣାପଡ଼ିଯାଉଛି। 2024 ନିର୍ବାଚନରେ ଗୋଟେ ଜାଗାରୁ ହାରିଗଲେ, ଆଉ ଗୋଟେ ଜାଗାରୁ ମାତ୍ର 4000 ଭୋଟରେ ଜିତିଲେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ଆମର ଥିଲେ, ସେ ବୋଧେ ଆଉ ଟିକେ ପରିଶ୍ରମ କରିଥିଲେ ହେଇଯାଇଥାନ୍ତା। ଆଉ ବହୁତ ନେମ୍ ଫ୍ରେମ୍ ଥିବା କ୍ୟାଣ୍ଡିଡେଟ୍ ବି ଆମେ ଦେଇନଥିଲୁ। ସେଠୁ ଯଦି ସେ 4000 ଭୋଟରେ ଜିତିଛନ୍ତି, ତ ସେ ଦିନରୁ ଆପଣ କାଲକୁଲେସନ୍ କରିଦିଅନ୍ତୁ। ଆଉ 2019ରେ ନଥିଲା, ଆର୍ ଆଜି କ'ଣ ହେବ? ନବୀନ ବାବୁଙ୍କର ତ ତାଙ୍କର ଛାଇକୁ ବି ଭୟ, କାହାକୁ ଭୟ ନାହିଁ। ସେ କାହାକୁ ବିଶ୍ୱାସ କରନ୍ତି କି? ସେ କାହାକୁ ବିଶ୍ୱାସ କରନ୍ତି? ସମସ୍ତଙ୍କୁ ଭୟ କରନ୍ତି। ଆଉ ପ୍ରଦୀପ ବାବୁ ତ ପ୍ରଦୀପ ବାବୁ, ସେ ତ ସେତେବେଳେ ଲଢ଼େଇ କରୁଥିଲେ ତାଙ୍କ ସାଙ୍ଗରେ। ଇଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସାଙ୍ଗରେ ଲଢ଼େଇ କରୁଥିଲେ। ଆଉ ନବୀନ ବାବୁକୁ ଆଗକୁ ବଢ଼େଇବାରେ ବି ପ୍ରଦୀପ ବାବୁର ରୋଲ୍ ଥିଲା, ଆଉ ନବୀନ ବାବୁକୁ ସେଠୁ ବିଦା କରିବାରେ ପ୍ରଦୀପ ବାବୁର ରୋଲ୍ ରହିଲା। ତ ନିଶ୍ଚିତ ଭାବରେ ଡରିବେ, ଏଥିରେ ଭାବିବାର କ'ଣ ଅଛି?